ନମସ୍କାର। କେବେ ଭାବିଛନ୍ତି ଆମ ସଭ୍ୟତା କେମିତି ଗଢ଼ି ଉଠେ ଆଉ ଏହା ପଛରେ କେଉଁ ଶକ୍ତି କାମ କରେ? ଆସନ୍ତୁ ଆଜି ଆମେ ସେଇ କଥା ବୁଝିବା। ଆଉ ଆମ ଆଲୋଚନାରେ କେନ୍ଦ୍ରରେ ରହିବ ବିଜ୍ଞାନ, ଯିଏ ମଣିଷର ପ୍ରଗତିର ପଥ ଦେଖାଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏଇ ଯୋଉ ସଭ୍ୟତା କଥା ଆମେ କହୁଛେ, ଏଇଟା ପ୍ରକୃତରେ କ'ଣ ଆଉ ଏହାର ବିକାଶରେ ବିଜ୍ଞାନର ଭୂମିକା ବା କେତେ? ଚାଲନ୍ତୁ ଏଇ ପ୍ରଶ୍ନର ଉତ୍ତର ଖୋଜିବା। ଯଦି ଆମେ ଏକଦମ ସରଳ ଭାଷାରେ କହିବା, ତାହେଲେ ସଭ୍ୟତା ହେଉଛି ମଣିଷର ବୈଷୟିକ, ଶାରୀରିକ, ମାନସିକ ଆଉ ନୈତିକ ଉନ୍ନତି, ଏସବୁର ଏକ ମିଶ୍ରଣ। ଜାଣନ୍ତି, ଏହା କେବଳ ଆମ ଜ୍ଞାନ ନୁହେଁ, ବରଂ ଏହି ସଭ୍ୟତା ହିଁ ଆମକୁ ପଶୁମାନଙ୍କଠାରୁ ଅଲଗା କରିଛି। ହେଲେ ଜାଣିଛନ୍ତି, ପୁରୁଣା କାଳରେ ସବୁ ସଭ୍ୟତାର ଆଦର୍ଶ କିନ୍ତୁ ଗୋଟିଏ ଭଳି ନଥିଲା। ଗୋଟେ ପଟେ ଥିଲା ପାଶ୍ଚାତ୍ୟ ସଭ୍ୟତା, ଯେମିତିକି ଗ୍ରୀକ୍ ଆଉ ରୋମାନ। ସେମାନେ ଭୋଗକୁ ବେଶୀ ଗୁରୁତ୍ୱ ଦେଉଥିଲେ, ମାନେ ବାହାରର ଉନ୍ନତିକୁ। ଆଉ ଅନ୍ୟପଟେ ଥିଲା ଆମ ପ୍ରାଚୀନ ଭାରତୀୟ ସଭ୍ୟତା, ଯାହାର ଆଦର୍ଶ ଥିଲା ତ୍ୟାଗ, ଅର୍ଥାତ୍ ଆଧ୍ୟାତ୍ମିକତା। ଦେଖିଲେ ତ, ଦୁଇଟା ପୁରା ଅଲଗା ରାସ୍ତା। କିନ୍ତୁ ଆଜିର ଯୁଗ ଏକଦମ ଅଲଗା ରାସ୍ତା ଧରିଛି। ଆଧୁନିକ ସଭ୍ୟତାର ପଥପ୍ରଦର୍ଶକ ହେଉଛି କେବଳ ଆଉ କେବଳ ବିଜ୍ଞାନ। ଆମେ ଆଜି ଯାହା ବି କିଛି ଉନ୍ନତି କରୁଛେ, ତା ମୂଳରେ ବିଜ୍ଞାନ ହିଁ ରହିଛି।
ଆଉ ବିଜ୍ଞାନ ଉପରେ ଏହି ବିଶ୍ୱାସ କିଛି କମ୍ ନଥିଲା। ଦେଖନ୍ତୁ ଜବାହରଲାଲ ନେହେରୁଙ୍କ କଥା। ସେ କହୁଥିଲେ ଯେ ଭୋକ, ଗରିବୀ, ଅଶିକ୍ଷା ଆଉ ଅନ୍ଧବିଶ୍ୱାସ ଭଳି ବଡ଼ ବଡ଼ ସମସ୍ୟାକୁ ଯଦି କେହି ସମାଧାନ କରିପାରିବ, ତେବେ ସେ ହେଉଛି କେବଳ ବିଜ୍ଞାନ।
ଆଉ ସତ କହିବାକୁ ଗଲେ ବିଜ୍ଞାନ ଏହା କରି ଦେଖାଇଛି ମଧ୍ୟ। ଟିକେ ଭାବନ୍ତୁ, ରେଳ, ମଟର, ଉଡ଼ାଜାହାଜ, ଏପରିକି ରେଡିଓ, ଟେଲିଭିଜନ, ଏସବୁ ଆବିଷ୍କାର କ'ଣ କେବଳ ଆମ ଜୀବନକୁ ସହଜ କରିଛି? ନା, ଏଗୁଡ଼ିକ ପୁରା ଦୁନିଆଟାକୁ ଗୋଟିଏ ଛୋଟ ଗାଁ ଭଳି କରିଦେଇଛି।
ଏମିତିକି ବିଜ୍ଞାନର ଶକ୍ତି ବଳରେ ମଣିଷ ପ୍ରକୃତିକୁ ବି ନିଜ ନିୟନ୍ତ୍ରଣକୁ ଆଣିଛି। ଯେଉଁ ବିରାଟ ସମୁଦ୍ରକୁ ଦିନେ ପାର କରିବା ଅସମ୍ଭବ ଥିଲା, ଆଜି ତାହା କିଛି ନୁହେଁ। ଯେଉଁ ହିମାଳୟକୁ ଦେଖିଲେ ଡର ଲାଗୁଥିଲା, ଆଜି ତା ଉପରେ ମଣିଷ ଉଡ଼ୁଛି। ସତରେ କିଛି ବି ଆଉ ଅସମ୍ଭବ ଲାଗୁନି।
ହେଲେ ଏତେ ସବୁ ସଫଳତା ପରେ ଗୋଟିଏ ବଡ଼ ପ୍ରଶ୍ନ ଆସି ମୁଣ୍ଡରେ ଠିଆ ହେଉଛି। ଏ ଯୋଉ ଉନ୍ନତିର ସିଢ଼ି ଆମେ ଚଢ଼ୁଛୁ, ଏଥିପାଇଁ ଆମକୁ କିଛି ମୂଲ୍ୟ ଦେବାକୁ ପଡ଼ୁନି ତ? କାରଣ ଏ ଉନ୍ନତିର ଗୋଟେ ଅନ୍ଧାରିଆ ଦିଗ ବି ଅଛି। ସେଇ ବିଜ୍ଞାନ ଯେ ଜୀବନ ବଞ୍ଚାଉଛି, ସିଏ ହିଁ ଭୟଙ୍କର ଅସ୍ତ୍ରଶସ୍ତ୍ର ତିଆରି କରିଛି। ପରିବେଶକୁ ତ ଆମେ ନିଜ ହାତରେ ନଷ୍ଟ କରିଚାଲିଛୁ। ଆଉ ଲୋକଙ୍କ ମନରୁ ଧୀରେ ଧୀରେ ବିଶ୍ୱାସ, ନୈତିକତା କମିଯାଉଛି। ତା ବଦଳରେ ହିଂସା ଆଉ ଈର୍ଷ୍ୟା ବଢ଼ିବାରେ ଲାଗିଛି।
ଏହାର ସବୁଠୁ ବଡ଼ ଉଦାହରଣ ତ ଆମ ଚାରିପଟେ ଅଛି, ବାୟୁ ପ୍ରଦୂଷଣ। ଆମେ ଯେଉଁ ଶିଳ୍ପ ଆଉ ଟେକ୍ନୋଲୋଜିକୁ ନେଇ ଗର୍ବ କରୁଛୁ, ସେଇଗୁଡ଼ିକ ହିଁ ଆମ ନିଶ୍ୱାସ ନେଉଥିବା ପବନକୁ ବିଷ କରିଦେଇଛନ୍ତି। ଇଏ ହେଉଛି ପ୍ରଗତିର ଏକ କଳା ସତ।
ଆଉ ଗୋଟେ ଉଦାହରଣ ନିଅନ୍ତୁ, ବିସ୍ଫୋରକର। ଦେଖନ୍ତୁ, ଗୋଟେ ପଟେ ଡିନାମାଇଟ୍ ବ୍ୟବହାର କରି ପାହାଡ଼ କାଟି ରାସ୍ତା ତିଆରି ହେଉଛି, ମାନେ ବିକାଶ ହେଉଛି। ଆଉ ଅନ୍ୟପଟେ ସେଇ ଜ୍ଞାନକୁ ବ୍ୟବହାର କରି ବୋମ୍ବା ତିଆରି ହେଉଛି, ଯାହା ଜୀବନ ନେଉଛି। ଜିନିଷ ଗୋଟିଏ, କିନ୍ତୁ କାମ ଦେଖନ୍ତୁ କେତେ ଅଲଗା।
ଆଉ ଏଇଥିପାଇଁ ତ ଅନେକ ଲୋକ ସିଧାସଳଖ ଅଭିଯୋଗ କରନ୍ତି ଯେ ବୈଜ୍ଞାନିକମାନେ ହିଁ ମଣିଷକୁ ଧ୍ୱଂସ ରାସ୍ତାରେ ନେଇଯାଉଛନ୍ତି। ଏହା ଏକ ବହୁତ ବଡ଼ କଥା ଯେ ଯେଉଁ ବିଜ୍ଞାନ ଆମକୁ ଗଢ଼ୁଛି, ସେ ହିଁ ଆମ ବିନାଶର କାରଣ ସାଜିପାରେ।
ହେଲେ ଟିକେ ରୁହନ୍ତୁ, କ'ଣ ସତରେ ଏସବୁ ପାଇଁ ବିଜ୍ଞାନ ଦାୟୀ? ବିଜ୍ଞାନ କ'ଣ ଖଳନାୟକ? ନା ଦୋଷଟା ଆଉ କେଉଁଠି ଅଛି? ଏହାର ଉତ୍ତର ହେଉଛି ନା। ପ୍ରକୃତ ସମସ୍ୟା ବିଜ୍ଞାନରେ ନାହିଁ, ସମସ୍ୟା ଅଛି ମଣିଷର ଜ୍ଞାନର ଅଳ୍ପତାରେ। ଭାବନ୍ତୁ, ବିଜ୍ଞାନ ଗୋଟେ ଛୁରୀ ଭଳି। ସେଇ ଛୁରୀରେ ଜଣେ ଡାକ୍ତର ଅପରେସନ କରି ଜୀବନ ବଞ୍ଚେଇ ପାରନ୍ତି, ଆଉ ଜଣେ ଡକାୟତ କାହାର ଜୀବନ ନେଇ ବି ପାରେ। ଦୋଷ ଛୁରୀର ନୁହେଁ, ବରଂ ତାକୁ ବ୍ୟବହାର କରୁଥିବା ଲୋକର।
ତେଣୁ ଏଠି ଆମକୁ ବିଜ୍ଞାନର ପ୍ରକୃତ ମାନେ ବୁଝିବାକୁ ପଡ଼ିବ। ବିଜ୍ଞାନ ମାନେ କେବଳ ରେଳଗାଡ଼ି କି ମୋବାଇଲ ଫୋନ୍ ନୁହେଁ। ବିଜ୍ଞାନର ପ୍ରକୃତ ଅର୍ଥ ହେଉଛି ସମ୍ୟକ୍ ଜ୍ଞାନ, ଅର୍ଥାତ୍ କୌଣସି ବି ବିଷୟରେ ପୂରାପୂରି, ସମ୍ପୂର୍ଣ୍ଣ ଏବଂ ଶୃଙ୍ଖଳିତ ଜ୍ଞାନ ହାସଲ କରିବା।
ଆଉ ମଣିଷର କଲ୍ୟାଣ ପାଇଁ ଦେଖନ୍ତୁ, ଦୁଇଟି ରାସ୍ତା ଅଛି। ଗୋଟିଏ ହେଲା ବିଜ୍ଞାନ, ଯାହା ଆମ ମସ୍ତିଷ୍କକୁ ବିକଶିତ କରେ, ପ୍ରକୃତିର ଗୁପ୍ତ କଥା ସବୁ ଖୋଲିଦିଏ। ଆଉ ଦ୍ୱିତୀୟଟି ହେଲା ଆଧ୍ୟାତ୍ମିକତା ବା ଧର୍ମ, ଯାହା ଆମ ହୃଦୟକୁ ବଡ଼ କରେ, ଆମ ଭିତରେ ମଣିଷପଣିଆ ଜାଗ୍ରତ କରେ। ଏ ଦୁଇଟା ପରସ୍ପରର ଶତ୍ରୁ ନୁହନ୍ତି, ବରଂ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି।
ଏମିତିକି ବିଜ୍ଞାନର ସବୁଠୁ ବଡ଼ ଲକ୍ଷ୍ୟ କ'ଣ ଜାଣନ୍ତି? କୌଣସି ବିଶ୍ୱାସକୁ ଭାଙ୍ଗିବା ନୁହେଁ, ବରଂ ଏହି ପୂରା ବ୍ରହ୍ମାଣ୍ଡ କେମିତି ଚାଲିଛି ତା ପଛରେ ଥିବା ମୂଳ ଶକ୍ତିକୁ ବୁଝିବା।
ଆଉ ମଜାର କଥା ହେଉଛି, ବୈଜ୍ଞାନିକମାନେ ଯେତିକି ଗଭୀରକୁ ଯାଉଛନ୍ତି, ସେମାନଙ୍କ ସାମ୍ନାକୁ ସେତିକି ଆଧ୍ୟାତ୍ମିକ ପ୍ରଶ୍ନ ଆସୁଛି। ତାହେଲେ ଗୋଟେ ଭଲ ଭବିଷ୍ୟତ ପାଇଁ ରାସ୍ତା କ'ଣ? ପ୍ରଥମ କଥା ହେଲା, ଆମକୁ ସମ୍ୟକ ଜ୍ଞାନ ବା ସମ୍ପୂର୍ଣ୍ଣ ଜ୍ଞାନ ପଛରେ ଲାଗିବାକୁ ପଡ଼ିବ। ଦ୍ୱିତୀୟରେ, ଆମକୁ ନିଜ ଦାୟିତ୍ୱ ବୁଝିବାକୁ ହେବ। ତୃତୀୟରେ, ସାରା ଦୁନିଆରେ ବନ୍ଧୁତା ବଢ଼ାଇବାକୁ ହେବ। ଆଉ ସବୁଠୁ ଜରୁରୀ କଥା, ବିଜ୍ଞାନର ଭୁଲ ବ୍ୟବହାରକୁ ଯେକୌଣସି ମତେ ରୋକିବାକୁ ପଡ଼ିବ। ଆଉ ଯଦି ଆମେ ଏତିକି କରିପାରିଲେ, ତାହେଲେ ଯାଇ ବିଜ୍ଞାନର ସେ ଅନ୍ଧାରିଆ ଦିଗଟା ଦୂରେଇ ଯିବ ଆଉ ବାକି ରହିବ କେବଳ ତାର ଉଜ୍ଜ୍ୱଳ ପ୍ରଭାବ। ତେବେ ଶେଷରେ ପ୍ରଶ୍ନ ଏତିକି, ଆମେ କେବଳ ବିଜ୍ଞାନର ଶକ୍ତି ହାସଲ କରିବା ନା ସେହି ଶକ୍ତି ସହିତ ବିବେକକୁ ଯୋଡ଼ି ଏକ ପ୍ରକୃତ ସୁନ୍ଦର ଭବିଷ୍ୟତ ତିଆରି କରିବା? ଏହାର ନିଷ୍ପତ୍ତି ଆମ ସମସ୍ତଙ୍କ ହାତରେ।